ହାଏ ଫ୍ରେଣ୍ଡସ୍, ନମସ୍କାର, welcome to my channel. ଆଜି ଫାଷ୍ଟ ଚାଲନ୍ତୁ, ଶିବରାତ୍ରି ଥିଲା ତ ଶିବରାତ୍ରିରେ ଆମେ ଫାଷ୍ଟ ଏଇଠି ଦର୍ଶନ କରିଦେବା ଠାକୁରଙ୍କୁ। ଦେଖନ୍ତୁ, ଏଠି କେତେ ସୁନ୍ଦର ଠାକୁରଙ୍କୁ ସଜେଇ ରଖିଛନ୍ତି। ତ ସେଠି ଦର୍ଶନ ସାରିକି ଆସିଗଲେ ଆମେ ଦୀପ ଲଗାଇବା ପାଇଁ। ତ ଏଠି ଦେଖନ୍ତୁ, କେତେ ସାରା ଭକ୍ତ ସବୁ ଆସିକି ଦୀପ ଲଗେଇଛନ୍ତି। ତ ସନ୍ଧ୍ୟାବେଳେ ଆସିଛୁ, ସେଇଥିପାଇଁ ବେଶୀ ଭିଡ଼ ନାହିଁ, ଅଳ୍ପ ଭିଡ଼ ହେଇଛି। ଆଉ ଗୋଟେ ଗୋଟେ ମନ୍ଦିରରେ ତ ବହୁତ ଭିଡ଼, କିନ୍ତୁ ଏଇଟା ଟିକେ ଭିତରକୁ ରହିଛି ତ କେହି ସେମିତି ଜାଣିପାରିନାହାନ୍ତି, ସେଥିପାଇଁ ଅଳ୍ପ ଭିଡ଼ ହେଇଛି। ଫିର୍ ବି ଚାରିଆଡ଼େ ଲୋକ ଅଛନ୍ତି। ତ ଏଠି ଜଣେ ମାଉସୀ, ସିଏ ମଧ୍ୟ ଆସିଛନ୍ତି, ମାନେ ବସି ପାରୁନାହାନ୍ତି, କିନ୍ତୁ ଗୋଡ଼ ଲମ୍ବେଇକି ହଉ ପଛେ ସେ ଠାକୁରଙ୍କ ପାଇଁ ଆସିକି ଦୀପ ଲଗାଉଛନ୍ତି ଠାକୁରଙ୍କ ଜାଗାରେ। ବହୁତ ସାରା ଲୋକ ଆସିଛନ୍ତି। ତ ଏଇପଟେ ସେମିତି କିଛି ମନ୍ଦିର ଉପରକୁ ଯିବା ପାଇଁ ସିଡ଼ି ବ୍ୟବସ୍ଥା ନାହିଁ, ତାକୁ ପଟା ବାଡ଼େଇକି ସିଡ଼ି କରିଛନ୍ତି ମହାଦୀପ ନେଇକି ଯିବା ପାଇଁ। ତ ଯେମିତି ଯାହା ହଉ କରିକି କରିଛନ୍ତି, ଠାକୁରଙ୍କର ଏଇଟା ବିଧି ସେ ପାଳନ କରୁଛନ୍ତି। ଦେଖନ୍ତୁ, ଏଠି କେତେ ସାରା ଲୋକ ସବୁ ଆସିଛନ୍ତି ଦୀପ ଜାଳିବା ପାଇଁ। ତ ଏଇଠି ପ୍ରାୟ 10ଟା ହେଇଗଲା ବେଳକୁ ଆମର ମହାଦୀପ ଉଠିଯାଏ, କାହିଁକିନା ଏଇଠି କମ୍ ଲୋକ ହୁଅନ୍ତି ଆଉ ବହୁତ ଜଲ୍ଦି ମଧ୍ୟ କରିଦିଅନ୍ତି ଲୋକଙ୍କୁ ଦେଖିକି। ତ ଲୋକମାନେ କିଏ କିଏ ଦିନ ଆଗ କାଷ୍ଠା ଉପାସ ଥାନ୍ତି, ସେଇଥିପାଇଁ। ତ ଏଇଠି ମହାଦୀପ ଏବେ ବୁଲୁଛନ୍ତି। ତ ମନ୍ଦିର ଚାରିପଟେ 7 ଥର ବୁଲି ସାରିଲା ପରେ ସେ ଉପରକୁ, ମନ୍ଦିର ଉପରକୁ ଯିବେ। ସେଥିପାଇଁ ତାଙ୍କୁ ମହାଦୀପଙ୍କୁ ଧରିକି ଯେଉଁ ଅଛନ୍ତି, ବ୍ରାହ୍ମଣମାନେ ଅଛନ୍ତି, ସେମାନେ ମହାଦୀପ ଧରିକି ମନ୍ଦିର ଚାରିପଟେ ବୁଲୁଛନ୍ତି। ଜଲ୍ଦି କରିଦେବାଟା ବେଟର୍, କାହିଁକିନା ଖରା ଦିନ, ଲୋକମାନେ ଜଣେ ଜଣେ କାଷ୍ଠା ପୁରା ଉପାସ କରିଥାନ୍ତି। ସେଇଥିପାଇଁ ସବୁ କିଛି ଭାବିକି ଏଠି ଜଲ୍ଦି, ବହୁତ ଜଲ୍ଦି ଉଠେଇ ଦିଅନ୍ତି ମହାଦୀପ। ଏଇଠି ମହାଦୀପ ଉଠିଲା ପରେ ପ୍ରସାଦର ମଧ୍ୟ ବ୍ୟବସ୍ଥା ହେଇଛି। ସେମାନେ ଜଲ୍ଦି କରିଦେଲେ ଲୋକମାନେ ଆରାମସେ କେମିତି ଖାଇକି ଘରକୁ ଯିବେ। ଜଲ୍ଦି ଉଠେଇ ଦେଉଛନ୍ତି। ଦେଖନ୍ତୁ, ମନ୍ଦିର ଚାରିପଟ ଯାକ ପରିକ୍ରମା କରିସାରିଲା ପରେ ମହାଦୀପକୁ ନେଇକି ଉପରକୁ ଯାଉଛନ୍ତି। ତ ଏଇଟା ମନ୍ଦିରର ପୁରା ଉପରେ ହିଁ ରଖାହେବ। ଯିଏ ମେନ୍ ପୂଜାରୀ ସେଇଠି ମନ୍ଦିରରେ ପୂଜା କରୁଥାନ୍ତି, ସେଇ ପୂଜାରୀ ହିଁ ନେଇକି ଯିବେ। ଏଠି ଚାଲି ମାନେ ମୁଁ ପଛରେ ଥିଲେ ତ ଭଲସେ ଆସିପାରିଲାନି ଭିଡ଼ିଓରେ, ତଥାପି ଯେତିକି ବି ଯାହା ଦେଖାଉଛି ଆପଣଙ୍କୁ। ପୂଜାରୀ ନେଇକି ଯାଉଛନ୍ତି ମନ୍ଦିର ଉପରକୁ। ସେଇଠି ବେଢ଼ା ପରିକ୍ରମା କରିକି ସେଇଠି ରଖିବେ ଦୀପଟି, ମହାଦୀପକୁ ସେଠି ରଖିବେ। ଆଉ ଯେଉଁମାନେ କାଷ୍ଠା ଉପାସ କରିଥାନ୍ତି ବା ଜାଗର ଉପବାସ କରିଥାନ୍ତି, ଏଇ ମହାଦୀପ ଉଠିଲା ପରେ ହିଁ ସେଇ ମହାଦୀପକୁ ଦେଖିକି ତାପରେ ସେମାନେ ପାଣି ଗ୍ରହଣ କରିଥାନ୍ତି ବା କିଛି ଖାଇଥାନ୍ତି। ସମସ୍ତେ ପୁରା ଠିଆ ହେଇଯାଇଛନ୍ତି। ମହାଦୀପ ଯେତେବେଳେ ଉପରକୁ ଯାଉଛି, ସମସ୍ତେ ଠିଆ ହେଇଯାଇଛନ୍ତି। ହରିବୋଲ ହୁଳହୁଳିରେ ତ ପୁରା କମ୍ପୁଛି ମନ୍ଦିର। ବହୁତ ସୁନ୍ଦର ଲାଗେ ଏଇ ଦିନଟି, ବହୁତ ସୁନ୍ଦର ଲାଗେ। ଆଉ ସନ୍ଧ୍ୟାବେଳେ ଯୁଆଡ଼େ ଦେଖିବେ ଖାଲି ଦୀପମୟ, ଆଉ ସବୁ ମନ୍ଦିରରେ ପୁରା ଗହଳି, ବହୁତ ଭଲ ଲାଗେ। ମନ୍ଦିର ଚାରିପଟେ ଏବେ ସେ ପରିକ୍ରମା କରୁଛନ୍ତି ଉପରେ। ତ ସେଇଠି ଆମର ମହାଦୀପ ରଖା ହେଇଗଲା। ତ ପରିକ୍ରମା କରିକି ସେ ଆଣିକି ରଖିଦେଲେ। ତ ମନ୍ଦିର ଚୂଳରେ ତ ପତାକା ଲାଗିଛି, ସେଇଠି ରହିପାରିବନି, କିନ୍ତୁ ସେଇଠି ତା ସାଇଡ଼୍ରେ ଯେଉଁ ଅଛି ଆମର ତା ଛାତ ଉପରେ, ସେଇଠି ରଖିଛନ୍ତି। ଦେଖନ୍ତୁ, କେତେ ସାରା ଲୋକ, ସବୁଆଡ଼େ ଖାଲି ଲୋକ ହିଁ ଭର୍ତ୍ତି। ତ ମହାଦୀପ ଆମର ଉଠିଗଲା। ଏବେ ସେପଟେ ଅନ୍ନ ବ୍ୟବସ୍ଥା ହେଇଛି, ସମସ୍ତେ ଯାଇକି ଏବେ ଅନ୍ନ ଖାଇକି ଯିବେ, କାହିଁକିନା ସମସ୍ତେ ଦିନ ଯାକ ଉପାସରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ଏଇ ମନ୍ଦିରରେ ସେ ବ୍ୟବସ୍ଥା କରିଛନ୍ତି। ଦେଖନ୍ତୁ, ଏଠି ପ୍ରସାଦ ଟିକେ ଆମେ ଲାଇନ୍ ଲାଗିଗଲାଣି। ତ ସେପଟେ ଭୋଗ ହେଇଗଲା ଠାକୁରଙ୍କଠି, ତାପରେ ଏପଟେ ଦିଆହେଲା। ତ କେତେ ଦେଖନ୍ତୁ ଲାଇନ୍। ଏଠି କ୍ଷୀରି ଦିଆହେଉଛି, ଲାଇନ୍ ଲାଗିଛି। ସେପଟେ ଅନ୍ନ ଦିଆହେଉଛି, ଲାଇନ୍ ଲାଗିଛି। ତ ଫାଇନାଲି ମୋର ଏଠି ପ୍ରସାଦ ଆସିଗଲା, ଭାତ, ଡାଲମା, ଖଟା ଆଉ କ୍ଷୀରି। ଚାଲନ୍ତୁ, ପ୍ରସାଦ ସେବନ କରିକି ଘରକୁ ଯିବା।
କ୍ଷୀରି ଖାଇଦବ।